କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ଛେଣ୍ଡିଆ ସ୍ଥିତ ଚାରିଖୁଟିଆ ପୋଖରୀରୁ ଆଜି ସକାଳ 8ଟା ସମୟରେ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର କରିଛି ଧର୍ମଗଡ଼ ପୋଲିସ। ସୂଚନା ଯେ, ବ୍ରାହ୍ମଣ ଛେଣ୍ଡିଆ ଗ୍ରାମର କିଛି ମହିଳା ସକାଳ ସମୟରେ ସେହି ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏକ ମୃତ ଶରୀର ଭାସମାନ ଅବସ୍ଥାରେ ଦେଖି ସ୍ଥାନୀୟ ଛେଣ୍ଡିଆ ସରପଞ୍ଚ ଓ ଧର୍ମଗଡ଼ ପୋଲିସକୁ ଯୋଗାଯୋଗ କରିଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରିଥିବା ବେଳେ ଶବର ପରିଚୟ ମିଳିନଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଯୋଗାଯୋଗ କରିଥିବାରୁ କଳାହାଣ୍ଡି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ୟୁଡି କେସ୍ ନମ୍ବର 04/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ମୃତ ଶରୀରର କିଛି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବାରୁ ଶବ ବ୍ୟବଚ୍ଛେଦ ପରେ ଶବଟିକୁ ଜିଲ୍ଲା ଶବାଗାରରେ ନେଇ ରଖିଛି ପୋଲିସ। ଯଦି 72 ଘଣ୍ଟା ମଧ୍ୟରେ କୌଣସି ପରିଚୟ ନ ମିଳେ, ତେବେ ସରକାରୀ ନିୟମ ଅନୁସାରେ ଶବ ସତ୍କାର କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ରାଜକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।